ରାଇରଙ୍ଗପୁର ସହର ମେନ୍ ରୋଡ ସ୍ଥିତ ଶ୍ରୀ ଇଲେକ୍ଟ୍ରୋନିକ୍ସ ଦୋକାନରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଜିନିଷପତ୍ର ଜଳିପୋଡ଼ି ନଷ୍ଟ। ଆଲୋକର ପର୍ବ ଦୀପାବଳି, ଏହି ଖୁସିର ମାହୋଲରେ ରାଇରଙ୍ଗପୁରରେ ଦେଖାଦେଇଛି ଦୁଃଖର କାଳିମା। ପ୍ରାପ୍ତ ସୂଚନା ଅନୁଯାୟୀ, ରାଇରଙ୍ଗପୁର ମେନ୍ ରୋଡ ସ୍ଥିତ ଶ୍ରୀ ଇଲେକ୍ଟ୍ରୋନିକ୍ସରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଜିନିଷପତ୍ର ନଷ୍ଟ ହୋଇଯାଇଛି। ଦୋକାନ ମାଲିକ ମନୋରଞ୍ଜନ ମହାନ୍ତଙ୍କ କହିବା ଅନୁଯାୟୀ, ଗତକାଲି ପ୍ରାୟ 1:30ରେ ପୂଜା ପାଠ କରି ଦୋକାନରେ ଲାଗିଥିବା ଦୀପଗୁଡ଼ିକୁ ଲିଭାଇ ଘିଅ ଢାଳି ଯାଇଥିଲେ। ପାଖ ପଡ଼ିଶା ଦୋକାନ ଭୋର ସମୟରେ ଦୋକାନରୁ ଧୂଆଁ ବାହାରୁଥିବାର ଦେଖିବାକୁ ପାଇଲେ।
ମୋ ନାଁ ମନୋରଞ୍ଜନ ମହାନ୍ତ। ମୁଁ ଶ୍ରୀ ଇଲେକ୍ଟ୍ରୋନିକ୍ସର ପ୍ରୋଭାଇଡ଼ର। ଆଉ ଆମେ କାଲି ରାତିରେ ପୂଜା କରି ପାଖାପାଖି 1:30 ବେଳକୁ ଘରକୁ ଗଲୁ। ଘରକୁ ଯିବା ପୂର୍ବରୁ ଆମେ ଦୀପ ଫିପ, ଯେଉଁ ଆମର ଦୀପ ଜଳେ, ତାକୁ ସବୁ ଘିଅ ଢାଳି ଲିଭେଇ ଲିଭାକି ଯାଇଛୁ। ସକାଳୁ ମୁଁ ଫୋନ୍ ପାଇଲି ସେ ପଡ଼ିଶା ଦୋକାନରୁ, କହିଲେ କି ଭାଇ, ଏମିତି ଆପଣଙ୍କ ଦୋକାନରୁ ଧୂଆଁ ଆସୁଛି। ଏଇ ଆମେ ଆସି ଦେଖିଲା ବେଳକୁ ପୁରା ନିଆଁ ଲାଗିଯାଇଛି। ସେଟା ଖୋଲିଲା ବେଳକୁ ସେ ଭିତର ରୁମ୍ଟା ପୁରା ଜଳୁଥିଲା। ତାପରେ ଆମେ ସବୁ ଫାୟାର ବାଲାକୁ ଫୋନ୍ କଲେ, ଫାୟାର ବାଲା ଆସିଲେ। ଫାୟାର ବାଲା ଆସିକି ଲିଭେଇ ଲିଭାକି ଗଲେ ଆଉ।
ସେ ସଙ୍ଗେ ସଙ୍ଗେ ଦୋକାନ ମାଲିକଙ୍କୁ ଖବର ଦେଇଥିଲେ। ମହାନ୍ତ ବାବୁ ଆସି ଦୋକାନ ଖୋଲି ଦେଖନ୍ତି ତ ଦୋକାନର ଭିତର ରୁମ୍ ଜଳି ନିଆଁ ଜଳୁଥିବାର ଦେଖିବାକୁ ପାଇଲେ। ସେହି କ୍ଷଣି ସେ ନିଆଁ ଲିଭା ଗାଡ଼ିକୁ ଯୋଗାଯୋଗ କଲେ। ନିଆଁ ଲିଭା ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ତଥାପି ଦୋକାନରେ ଥିବା ଟିଭି, ଫ୍ରିଜ୍, କୁଲର ତଥା ବହୁ ଇଲେକ୍ଟ୍ରୋନିକ୍ସ ଜିନିଷପତ୍ର ଜଳି ପୋଡ଼ି ଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ। ଯାହା ଜଣାପଡ଼ୁଛି, ଇଲେକ୍ଟ୍ରିସିଟି ସର୍ଟ ସର୍କିଟରୁ ଏଭଳି ନାରକୀୟ କାଣ୍ଡ ଘଟିଥାଏ ବୋଲି ସ୍ଥାନୀୟ ଲୋକେ ସନ୍ଦେହ କରୁଛନ୍ତି।
ବିଟୁ ଟ୍ରେଡର୍ସରୁ। ମୋ ପାଖରେ ଦୋକାନରେ ଆଜି ନିଆଁ ଲାଗିଛି। ଆଜି ସକାଳେ 5ଟା 15 ପାଖାପାଖିରେ ନିଆଁ ମୁଁ ଦେଖିଲି, ଧୂଆଁ ଉଠୁଥିଲା। ଧୂଆଁ ଉଠି ସାରିଲା ପରେ ଯେଉଁ ନିଆଁ ଲାଗିଲା, ମୁଁ ମାଲିକକୁ ଫୋନ୍ କଲି। ମାଲିକକୁ ଫୋନ୍ କଲା ପରେ ମୁଁ ଫାୟାର୍ ବାଲାକୁ ବି ଫୋନ୍ କଲି। ଫାୟାର୍ ବାଲା ଆସିଲେ ଆଉ ନିଆଁ ଆୟତ୍ତ କରିନେଲେ। ତଥାପି ଦୋକାନୀ ବାଲା ପାଖାପାଖି 50%ରୁ ଅଧିକା ଜିନିଷ ସବୁ ପୋଡ଼ିଯାଇଛି, ବହୁତ ଲସ୍ ହେଇଛି।
ସେ ଯାହା ହେଉ, ଦୋକାନ ମାଲିକଙ୍କ ମନ ଦୁଃଖରେ ଭାଙ୍ଗି ପଡ଼ିଛି। ଘଟଣା ପୁଣି ଦୁର୍ଘଟଣା ଘଟିବା ଦୈବାତ ଅଟେ, ଫଳତଃ କାହାରିକୁ ଦୋଷ ଦେଇହେବ ନାହିଁ। ଏହି ଭୟାନକ ଦୃଶ୍ୟ ଦେଖିବା ପାଇଁ ରାଇରଙ୍ଗପୁର ତଥା ଦୂର ଦୂରାନ୍ତରରୁ ଲୋକେ ରୁଣ୍ଡ ହୋଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଲେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।